ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଦେଶର ଚାଷୀଙ୍କୁ ବଡ଼ ଖୁସି ଖବର ଦେଲେ ମୋଦି ସରକାର। ଏବେ ଚାଷୀଙ୍କୁ ମିଳିବ ସହଜରେ ଋଣ ଟଙ୍କା, ଲାଗୁ କଲେ ନୂଆ ନିୟମ। ସେପଟେ ନୂଆ ନିୟମ ଅନୁସାରେ କୃଷକମାନେ ଏବେ କୃଷି ଋଣ ଟଙ୍କା ନେବା ପାଇଁ ନିଜର ସୁନା କିମ୍ବା ରୂପା ବନ୍ଧକ ରଖିପାରିବେ। ପୂର୍ବରୁ ବିନା ବନ୍ଧକରେ ଋଣ ନେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସୀମା ନଥିଲା। ଏବେ ଚାଷୀ ଭାଇମାନେ ବ୍ୟାଙ୍କରେ ନିଜର ସୁନା ରୂପା ବନ୍ଧକ ରଖି ଚାଷୀ ଋଣ ଟଙ୍କା ନେଇପାରିବେ ବୋଲି ନୂଆ ନିୟମ ଲାଗୁ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, 22 ରନରେ ହାରିଲା ଟିମ୍ ଇଣ୍ଡିଆ। ସେପଟେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ 192 ରନ୍ର ଟାର୍ଗେଟ ଦେଇଥିଲା, କିନ୍ତୁ ଟିମ୍ ଇଣ୍ଡିଆ 170 ରନ୍ କରି ଅଲ୍ ଆଉଟ୍ ହୋଇଛି। ଫଳରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ 22 ରନ୍ରେ ହାରିଛି ଟିମ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ଦେଶର ଲୋକଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମିବ ବିଜୁଳି ବିଲ୍, କାରଣ ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ମାନଦଣ୍ଡ କୋହଳ କରିଛନ୍ତି ମୋଦି ସରକାର, ଯାହାଦ୍ୱାରା ଆଗାମୀ ଦିନରେ କମିବ ବିଜୁଳି ବିଲ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଲେଜ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣା ପରେ ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଲେଶ୍ୱର ଏଫ୍ଏମ୍ କଲେଜର ପ୍ରିନ୍ସିପାଲକୁ ଗିରଫ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଦେଶରେ ବଢୁଥିବା ନକଲି ଭୋଟରଙ୍କୁ ଧରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ସାରା ଦେଶରେ ହବ ଭୋଟର ଲିଷ୍ଟର ରିଭିଜନ। ଅର୍ଥାତ୍ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ଥିବା ଭୋଟର ଲିଷ୍ଟର ରିଭିଜନ କରାଯିବ, କାରଣ ବାଂଲାଦେଶୀମାନେ ଭାରତରେ ଏବେ ଅବୈଧ ଭାବେ ଭୋଟର କାର୍ଡ ବନାଇଥିବାରୁ ସାରା ଦେଶରେ ରିଭିଜନ କରିବେ ମୋଦି ସରକାର। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ଏଣିକି କଙ୍ଗାରୁ କୋର୍ଟ କଲେ ଜେଲ ଯିବେ ଗ୍ରାମବାସୀ, ବଡ଼ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାରଣ କଙ୍ଗାରୁ କୋର୍ଟକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ଆଭିମୁଖ୍ୟ ନେଇଛନ୍ତି। କଙ୍ଗାରୁ କୋର୍ଟ ଭଳି ଘୃଣ୍ୟ ପ୍ରଥାକୁ ଏବେ ପ୍ରଶ୍ରୟ ଦିଆଯିବ ନାହିଁ। ତାହା ସହିତ ଗ୍ରାମାଞ୍ଚଳରେ ପ୍ରେମୀ ଯୁଗଳକୁ କଙ୍ଗାରୁ କୋର୍ଟରେ ଦଣ୍ଡ ଦେଲେ ସେହି ଗ୍ରାମାଞ୍ଚଳର ଲୋକଙ୍କୁ ଜେଲରେ ଭର୍ତ୍ତି କରିଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ଆଇନ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଗତ 3 ବର୍ଷରେ ପୁରୀ ଶ୍ରୀମନ୍ଦିରକୁ ମିଳିଛି 116 କୋଟି ଟଙ୍କାରୁ ଅଧିକ ଦାନ। ଏହାଛଡ଼ା 12 କେଜିରୁ ଅଧିକ ସୁନା, 214 କେଜିରୁ ଅଧିକ ରୂପା ମିଳିଛି ଦାନରେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେଡି ଅପେକ୍ଷା ବିଜେପିକୁ ଅଧିକ ଟଙ୍କା ଚାନ୍ଦା ଦେଇଛି ବେଦାନ୍ତ କମ୍ପାନୀ। ସେପଟେ ଅନିଲ ଅଗ୍ରୱାଲଙ୍କ ବେଦାନ୍ତ ଲିମିଟେଡ୍ କମ୍ପାନୀ ବିଜେପିକୁ 97 କୋଟି ଟଙ୍କାର ଚାନ୍ଦା ଦେଇଛି। ସେହିପରି 2024-25 ଆର୍ଥିକ ବର୍ଷରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ବେଦାନ୍ତ କମ୍ପାନୀ 25 କୋଟି ଟଙ୍କା ଚାନ୍ଦା ଦେଇଥିବା ବେଳେ କଂଗ୍ରେସକୁ ମାତ୍ର 10 କୋଟି ଟଙ୍କା ଚାନ୍ଦା ଦେଇଛି। ଅର୍ଥାତ୍ ବିଜେପିକୁ ବେଦାନ୍ତ କମ୍ପାନୀ ଚାରିଗୁଣା ଅଧିକ ଚାନ୍ଦା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଇନା ପାକିସ୍ତାନକୁ ମାତ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଭାରତ ତିଆରି କରିବ ଘାତକ ଡ୍ରୋନ୍, 900 କିଲୋମିଟର ରେଞ୍ଜରେ ଧ୍ୱଂସ ହେବ ଟାର୍ଗେଟ, ଯାହାଦ୍ୱାରା ଚୀନ ପାକିସ୍ତାନ ଏବେ ଚିନ୍ତାରେ ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଭାରତରେ 5 ବର୍ଷରେ 785 ସ୍ୱାମୀକୁ ମାରିଛନ୍ତି ନିଜ ସ୍ତ୍ରୀ, ଘର ଭିତରେ ବଢୁଛି ବିପଦ। ଅର୍ଥାତ୍ ରିପୋର୍ଟ ଅନୁସାରେ ଗତ 5 ବର୍ଷରେ ଦେଶର ପାଞ୍ଚଟି ରାଜ୍ୟରେ ମୋଟ 785 ସ୍ୱାମୀଙ୍କ ହତ୍ୟା ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ର, ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ 785 ସ୍ୱାମୀକୁ ମାରିଛନ୍ତି ନିଜର ସ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଢୁଥିବା ବିମାନ ଦୁର୍ଘଟଣାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ଏଣିକି ସମସ୍ତ ବିମାନର ଯାଞ୍ଚ ହେବ ଇନ୍ଧନ ପ୍ରଣାଳୀ। 21 ଜୁଲାଇ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଆରମ୍ଭ ହେବ ନଦୀ ସଫେଇ ଅଭିଯାନ। ଅର୍ଥାତ୍ ଚଳିତ ବର୍ଷରୁ ହିଁ ଓଡ଼ିଶାର ସମସ୍ତ ନଦୀର ସଫେଇ ଅଭିଯାନ ଆରମ୍ଭ କରିବେ ଓଡ଼ିଶା ସରକାର, ଯାହାଦ୍ୱାରା ଆଗାମୀ ଦିନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରେଳବାଇ ନିଯୁକ୍ତି ପରୀକ୍ଷାରେ ପ୍ରାର୍ଥୀଙ୍କ ପାଇଁ ନୂଆ ନିୟମ ଲାଗୁ କଲେ କେନ୍ଦ୍ର ସରକାର। ଏବେ ପ୍ରାର୍ଥୀମାନେ ହାତରେ କଡ଼ା କିମ୍ବା ପଗଡ଼ି ଭଳି ସମସ୍ତ ପ୍ରକାର ଧାର୍ମିକ ପ୍ରତୀକ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ହଜେଇଲେଣି ବିଜେଡି କଂଗ୍ରେସ। ସେପଟେ ନ୍ୟାୟ ପାଇଁ ବଡ଼ ପ୍ରତିବାଦ ହୋଇଛି। ଏଫ୍ଏମ୍ କଲେଜ ଆଗରେ ବିଜେଡି ବଡ଼ ବିକ୍ଷୋଭ କରିଛି। ଜୋର ଧରିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ଇସ୍ତଫା ଦାବି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଗୋଟିଏ ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସାକ୍ଷ୍ୟ ଭାବେ ଗ୍ରହଣ କରାଯାଇପାରିବ ସ୍ୱାମୀ ସ୍ତ୍ରୀଙ୍କ ଗୁପ୍ତ କଥାର ରେକର୍ଡିଂ। ଅର୍ଥାତ୍ କୋର୍ଟ କହିଛନ୍ତି ଯେ ଏପରି ମାମଲାରେ ସ୍ତ୍ରୀ ଏବଂ ସ୍ୱାମୀଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଗୁପ୍ତ ରେକର୍ଡିଂକୁ କୋର୍ଟରେ ପ୍ରମାଣ ଭାବରେ ଗ୍ରହଣ କରାଯାଇପାରିବ। ଖବର, ଏମ୍ସ ହସ୍ପିଟାଲ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଦୁର୍ଭାଗ୍ୟଜନକ ଘଟଣା, ଯେତେ ନିନ୍ଦା କଲେ ବି କମ୍ ହେବ ଏବଂ ଅପରାଧୀଙ୍କୁ କଡ଼ା ଦଣ୍ଡ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ପୁଣି ମୁହାଁମୁହିଁ ହେବେ ଆମେରିକା ରୁଷିଆ। ସାରା ବିଶ୍ୱରେ ହଇଚଇ ସୃଷ୍ଟି ହେଲା, କାରଣ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନକୁ ମିସାଇଲ ପଠାଇବା ପାଇଁ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି, ଯାହାଦ୍ୱାରା ରୁଷ ୟୁକ୍ରେନ ଯୁଦ୍ଧ ଆହୁରି ବିଗତ ଦିନ ଚାଲୁ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହେଟ୍ ସ୍ପିଚକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ଦେଲେ କଡ଼ା ନିର୍ଦ୍ଦେଶ। ଘୃଣା ପ୍ରସାରିତ କରୁଥିବା କଣ୍ଟେଣ୍ଟ ଉପରେ ଲାଗିବ ଲଗାମ। ଯେଉଁମାନେ ସୋଶାଲ ମିଡ଼ିଆରେ ଘୃଣା ପ୍ରସାରିତ କରୁଛନ୍ତି, ସେମାନଙ୍କୁ ଏବେ ଜେଲକୁ ପଠାଇବେ ମୋଦି ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କ ସେବାରେ ନିରନ୍ତର କର୍ତ୍ତବ୍ୟରତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିନା ଛୁଟିରେ 13 ମାସ ହେଲା ଓଡ଼ିଶାର ଲୋକଙ୍କ ସମସ୍ୟା ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ସାରା ଦେଶରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବେ ପ୍ରଶଂସା କରାଯାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶା ହେଉଛି ନିନ୍ଦିତ, କାରଣ ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ନାରୀ ନିର୍ଯାତନା ପାଇଁ ବିଶ୍ୱ ଦରବାରରେ ଓଡ଼ିଶା ନିନ୍ଦିତ ହେଉଛି। ଏନେଇ କଂଗ୍ରେସ ପକ୍ଷରୁ ରାଜଧାନୀ ଦିଲ୍ଲୀରେ ପ୍ରେସମିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ୁଛି ଛାଡ଼ପତ୍ର ମାମଲା। ବିବାହର 7 ବର୍ଷ ପରେ ଅଲଗା ହେଲେ ଭାରତର ବ୍ୟାଡମିଣ୍ଟନ ଖେଳାଳି ସାଇନା ଓ କଶ୍ୟପ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନଶୁଣାଣିରେ ହେବ ବଡ଼ ପରିବର୍ତ୍ତନ, କାରଣ ଜନଶୁଣାଣି ପ୍ରତି ଲୋକଙ୍କ ଯେତିକି ବିଶ୍ୱାସ ରହିଛି, ଆଗାମୀ ଦିନରେ ଏହା କିଭଳି ଜନତାଙ୍କ ହୃଦୟ ଜିଣିବ ସେ ନେଇ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମାଜନ ଶୈଳୀରେ ହେବ ଏବେ ଜନଶୁଣାଣିର ଟ୍ରାକିଂ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ ସୃଷ୍ଟି ହେଲା ବନ୍ୟା ପରିସ୍ଥିତି, ଆସୁଛି ବଡ଼ ବର୍ଷା। ସେପଟେ ପ୍ରବଳ ବର୍ଷା କାରଣରୁ ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି। କେନ୍ଦୁଝର ଜିଲ୍ଲା ତେଲକୋଇ ସ୍ଥିତ ପଟାନାଳି ପୋଲ ଉପରେ 3 ଫୁଟର ପାଣି ଚାଲୁଛି। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଗ୍ରାମାଞ୍ଚଳରେ ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିକାଶରେ ଷ୍ଟାର୍ଟଅପ୍ ହେବ ବଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାକୁ ବିକଶିତ କରିବେ, କାରଣ 2047 ବେଳକୁ ରାଜ୍ୟର ମୋଟ ଘରୋଇ ଉତ୍ପାଦ 1.5 ଟ୍ରିଲିୟନ ଡଲାର ଛୁଇଁବ, ଯାହାଦ୍ୱାରା ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ବିକଶିତ ହେବ। ଓଡ଼ିଶାର ଚାଷୀଙ୍କ ଆୟ ବଢ଼ିବ, ଶ୍ରମିକମାନଙ୍କ ଦରମା ବଢ଼ିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଷ୍ଟାର୍ଟଅପ୍ରେ ବଡ଼ ପରିବର୍ତ୍ତନ କରୁଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର କଲେଜ ଛାତ୍ରୀ ଅଘଟଣ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏବେ ଓଡ଼ିଶା ସରକାର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ଆଇନ ଅନ୍ତର୍ଗତ ଅଭ୍ୟନ୍ତରୀଣ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଏବେ କଲେଜରେ ଯଦି କୌଣସି ଛାତ୍ରୀଙ୍କୁ ଅସଦାଚରଣ କରାଯିବ, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଏମ୍ସ ହସ୍ପିଟାଲରେ ବାଲେଶ୍ୱର କଲେଜ ଛାତ୍ରୀ ପୀଡ଼ିତାଙ୍କୁ ଭେଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ଭେଟିବା ସହ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ପରବର୍ତ୍ତୀ ଖବର, ଆଜି 5000 ଟଙ୍କା ମହଙ୍ଗା ହେଲା ରୂପା ମୂଲ୍ୟ। ଦେଶରେ ଆଜି ରୂପା କିଲୋଗ୍ରାମ ପିଛା 1,15,000 ରହିଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 570 ଟଙ୍କା ବୃଦ୍ଧି ପାଇ 99,570 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନା ଟଙ୍କାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏମାନଙ୍କୁ ମିଳିବନି ସିଏମ୍ କିଷାନ ଟଙ୍କା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଟଙ୍କା ଦେବେ, ଅନ୍ୟପଟେ ଓଡ଼ିଶା ସରକାର ସିଏମ୍ କିଷାନ ଯୋଜନାର ମଧ୍ୟ ଟଙ୍କା ପ୍ରଦାନ କରିବେ। ଏବେ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ନୂଆରେ ଆବେଦନ କରିନାହାନ୍ତି, ସେମାନେ ଯଥାଶୀଘ୍ର ଆବେଦନ କରାଇ ନିଅନ୍ତୁ, କାରଣ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ। ଯଦି ବନ୍ଦ ହୋଇଯିବ, ଆପଣ ନୂଆରେ ଆଉ ଆବେଦନ କରିପାରିବେ ନାହିଁ। ତାହା ସହିତ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ପୂର୍ବରୁ ଟଙ୍କା ପାଉଥିଲେ, ଯଦି ସେମାନଙ୍କୁ ଟଙ୍କା ମିଳୁନି, ସେମାନେ ତୁରନ୍ତ eKYC କରାଇ ନିଅନ୍ତୁ ଏବଂ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଚଳିତ ଥର ସିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ 2000 ଟଙ୍କା ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, କାଳିଆ ଯୋଜନାରେ ଯେଉଁମାନେ ଟଙ୍କା ପାଉଥିଲେ, ଯଦି ସେମାନେ ସିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଛନ୍ତି, ଯଦି ସେମାନେ ପୁଣି ଥରେ ନୂଆରେ ଆବେଦନ କରିବେ, ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପରାକ୍ରମ ଦେଖାଇଲା ଭାରତୀୟ ନୌସେନା। ସେପଟେ ତୁର୍କୀ ପାକିସ୍ତାନକୁ ବଡ଼ ଝଟକା ଦେଇଛି ଭାରତୀୟ ନୌସେନା। ଭାରତୀୟ ନୌସେନା ଗ୍ରୀକ୍ ନୌସେନା ସହିତ ମିଶି ସମରାଭ୍ୟାସ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ନିପା ଭାଇରସରେ ଦ୍ୱିତୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେପଟେ କେରଳରେ ନିପା ଭୂତାଣୁ ଆତଙ୍କ ଖେଳାଇଛି। କେରଳରେ ନିପା ଭୂତାଣୁରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏବେ କେରଳର ଛଅଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ବେହାଲ ରାଉରକେଲା, ସୃଷ୍ଟି ହେଲା କୃତ୍ରିମ ବନ୍ୟା ପରିସ୍ଥିତି। ସେପଟେ 2 ଦିନ ଲାଗି ରହିଥିବା ବର୍ଷା ଯୋଗୁଁ ରାଉରକେଲା ଓ ଏହାର ପାଖ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଦ୍ୱାରା ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ହରିୟାଣା ଓ ଗୋଆରେ ନୂତନ ରାଜ୍ୟପାଳକୁ ନିଯୁକ୍ତି ଦିଆଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଫେସର ଅସୀମ କୁମାର ଘୋଷଙ୍କୁ ହରିୟାଣାର ରାଜ୍ୟପାଳ କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଆସିବ 5000 ଟଙ୍କା। ଏବେ ଯେଉଁ ଛାତ୍ରଛାତ୍ରୀଙ୍କ ଘରଠାରୁ ସ୍କୁଲ 5 କିଲୋମିଟର ଦୂର ରହିଛି, ସେହି ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ବର୍ଷ 5000ରୁ 6000 ଟଙ୍କା ପ୍ରଦାନ କରିବେ ଉତ୍ତରପ୍ରଦେଶ ସରକାର। ଅର୍ଥାତ୍ ସ୍କୁଲ ଠାରୁ ଯଦି ଛାତ୍ରଛାତ୍ରୀଙ୍କ ଘର 5 କିଲୋମିଟର ଦୂରତା ରହିଛି, ତେବେ ସେହି ଛାତ୍ରଛାତ୍ରୀଙ୍କୁ 5000ରୁ 6000 ଟଙ୍କା ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଉତ୍ତରପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଏଭଳି ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, କୃଷି ପାଇଁ ଓଡ଼ିଶାକୁ ସାରା ଦେଶରେ ଶ୍ରେଷ୍ଠ ରାଜ୍ୟର ପୁରସ୍କାର ମିଳିଛି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏହି ପ୍ରଦର୍ଶନ କରି ଦେଖାଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ସେପଟେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶି ଆତ୍ମହତ୍ୟା ଉଦ୍ୟମ ଘଟଣାରେ କଂଗ୍ରେସ କାଲି ବଡ଼ ଆନ୍ଦୋଳନ କରିଛି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି କଂଗ୍ରେସ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ସେପଟେ ଅନଲାଇନ୍ ଟ୍ରେଡିଂରେ 2,90,000 ଟଙ୍କାର ଠକେଇ ହୋଇଛି। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନାରେ ଦେଖିବାକୁ ମିଳିଛି। ଯଦି ଆପଣ ଅନଲାଇନ୍ ଟ୍ରେଡିଂ କରୁଛନ୍ତି, ଆପଣଙ୍କୁ ଯଦି କୌଣସି ଲୋଭନୀୟ ଅଫର୍ ବା ଯଦି ଆପଣଙ୍କ ପାଖକୁ ଅଧିକ ଟଙ୍କା ଇନକମ୍ କରିବା ପାଇଁ କୌଣସି ଲିଙ୍କ ଆସୁଛି କିମ୍ବା ଆପଣଙ୍କୁ କୌଣସି ଡାଟା ମଗାଯାଉଛି, ଆପଣ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ବାଦଲ ଫଟା ବର୍ଷା, ଜାତୀୟ ରାଜପଥରେ ଆଣ୍ଠୁଏ ପାଣି, ଯାହାକୁ ନେଇ ସୁନ୍ଦରଗଡ଼ବାସୀ ଓଡ଼ିଶା ସରକାରଙ୍କୁ ଘେରିଛନ୍ତି। ପରବର୍ତ୍ତୀ ଖବର, ବର୍ଷା ରଚିଲା ତାଣ୍ଡବ, 24 ଘଣ୍ଟାରେ ଚାଲିଗଲା 14 ଜଣଙ୍କ ଜୀବନ। ସେପଟେ ଏବେ ସାରା ଦେଶରେ ମୌସୁମୀ ସକ୍ରିୟ ରହିଛି। ପାହାଡ଼ ପର୍ବତ ଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଠି ବନ୍ୟା ଭଳି ପାଣି ପ୍ରଭାବିତ ହେଉଛି। ଅନ୍ୟପଟେ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଘଟଣାରେ 24 ଘଣ୍ଟାରେ 14 ଜଣଙ୍କ ଜୀବନ ଯାଇଛି। ତେଣୁ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, ବନ୍ଦ ହୋଇଯିବ କି 500 ଟଙ୍କିଆ ନୋଟ? ଆସିଲା ବଡ଼ ରିପୋର୍ଟ। ଗୋଟିଏ ପଟେ 500 ଟଙ୍କିଆ ନୋଟକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ପ୍ରାୟ 2 ବର୍ଷ ପୂର୍ବେ ଆରବିଆଇ 2000 ଟଙ୍କିଆ ନୋଟକୁ ବନ୍ଦ କରିଛି। କିନ୍ତୁ ଏବେ ସରକାର ସ୍ପଷ୍ଟ କରିଛନ୍ତି ଯେ 500 ଟଙ୍କିଆ ନୋଟ ବନ୍ଦ ହେବ କି ନାହିଁ, ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆଗାମୀ ଦିନରେ ମୋଦି ସରକାରଙ୍କ ଦ୍ୱାରା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହି ବୈଠକରେ ନୂଆ 500 ଟଙ୍କିଆ ନୋଟ ଆସିପାରେ, କିନ୍ତୁ ପୁରୁଣା 500 ଟଙ୍କିଆ ନୋଟ ବନ୍ଦ ହେବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବାର୍ଡ ଫ୍ଲୁ, ଚିକେନ କହୁଛି ଆ, ଗ୍ରାହକ କହୁଛି ନା। ସେପଟେ ବାର୍ଡ ଫ୍ଲୁ କଥା ଶୁଣିଲେ ମନରେ ଛନକା ପଶି ଯାଇଥାଏ। ବର୍ତ୍ତମାନ ରାଜ୍ୟର ଅନେକ ସ୍ଥାନରେ ବାର୍ଡ ଫ୍ଲୁ ଆରମ୍ଭ ହୋଇଛି। ଫଳରେ ଫାଷ୍ଟଫୁଡ ଦୋକାନରେ ଖାଁ ଖାଁ ହୋଇଛି। ପରବର୍ତ୍ତୀ ଖବର, ରେଳ ବିଭାଗରେ ଚାକିରି କରାଇବା ନାଁରେ 86 ଲକ୍ଷ ଟଙ୍କାର ଠକେଇ ମାମଲା ରୁଜୁ କଲା ପୋଲିସ। ସେପଟେ ରେଳ ବିଭାଗରେ ଚାକିରି କରାଇବା ନାଁରେ 7 ଜଣ ଯୁବକଙ୍କ ଠାରୁ 86,50,000 ଟଙ୍କା ଠକେଇ ହୋଇଥିବାର ଜଣାପଡ଼ିଛି। ଏନେଇ ଦିଗପହଣ୍ଡି ଥାନା ପଦ୍ମନାଭପୁର ଗ୍ରାମର ଅଭିଷେକ ପଣ୍ଡା ଥାନାରେ ଏତଲା ଦେଇଥିଲେ, ଯାହାକୁ ନେଇ ଏବେ ଓଡ଼ିଶା ସରକାର ଆକ୍ସନ ମୋଡକୁ ଆସିଥିବାର ଜଣାପଡ଼ିଛି।